ମୁଁ ମୋ ଭିଜନ ଅଛି, ମୋ ଭଉଣୀମାନଙ୍କ ପାଇଁ ମୁଁ ଯାଉଛି। ତେଣୁ
ସେ ଭଉଣୀ ମାନେ କେବେ ଏମିତି ସମୟ ଆସିନି ବିରୋଧାଭାସ କରିବାକୁ ପଡିଛି, ତାଙ୍କ ଆକ୍ରୋଶର ଶିକାର ହେବାକୁ ପଡିଛି ନନ୍ଦିନୀ ପଣ୍ଡା?
ସେଇଟାକୁ ବି ମୁଁ ମାଇଣ୍ଡ କରେନି, କାରଣ ସେମାନେ ବି ମୋ ଭଉଣୀ।
ଆପଣ ମାନେ କହିବାକୁ ଚାହୁଁଛନ୍ତି ଆପଣ ତାଙ୍କଠୁ ଗୋଟେ ପାଦରେ ଆଗରେ ଅଛନ୍ତି?
ଆଗରେ ଯଦିଓ ନାହିଁ, ମୁଁ ଚାହେଁ ସାଥ ସାଥ ଚାଲେ ରହ। ତେଣୁ ଯୋଉମାନେ ବିରୋଧ କରୁଛନ୍ତି, ଚାଲ ସେମାନଙ୍କୁ ଭଲ ପାଇବା ଦେଇକି ହାତକୁ ହାତ ମିଶେଇକି ସମସ୍ତେ ଏକାଠି ହେଇ ଚାଲିଲେ ଯଦି ଓଡ଼ିଶାର 1.5 ଲକ୍ଷ ଭଉଣୀ ଉପକୃତ ହେଇପାରୁଛନ୍ତି, ତାହେଲେ ତାକୁ ମଧ୍ୟ କରିବାକୁ ନନ୍ଦିନୀ ପଣ୍ଡା କେବେ ପଛଘୁଞ୍ଚା ଦେବ ନାହିଁ। କୌଣସି ଉପର ଜାଗାକୁ ଯାଏ, ତାହେଲେ ଯିବାର ଭିଜନ ବି ଥିବ ମୋର ଅଙ୍ଗନବାଡି କର୍ମୀ ଭଉଣୀମାନଙ୍କୁ ନ୍ୟାୟ ଦେବା ପାଇଁ। ଯଦି ମତେ ଉପର ଜାଗାକୁ ଯାଇ ମୋ ଭଉଣୀମାନଙ୍କ ପାଇଁ କିଛି କରିବା ପାଇଁ ମୋର
ଯଦି ବିଭାଗ କିଛି ଅନ୍ୟ ମିଳିଲା, ତେବେ କେମିତି ଅଙ୍ଗନବାଡିଙ୍କ କଥା ବୁଝିବେ ଆପଣ?
ବିଭାଗ ଆଜ୍ଞା, ମୁଁ ଯଦି ନିଜେ ଯିବି, ବିଭାଗ ତ ମୁଁ ନିଜେ ପସନ୍ଦ କରିବି। ମୁଁ ମୋ ଭିଜନ ଅଛି, ମୋ ଭଉଣୀମାନଙ୍କ ପାଇଁ ମୁଁ ଯାଉଛି। ତେଣୁ
ସେ ଭଉଣୀ ମାନେ କେବେ ଏମିତି ସମୟ ଆସିନି ବିରୋଧାଭାସ କରିବାକୁ ପଡିଛି, ତାଙ୍କ ଆକ୍ରୋଶର ଶିକାର ହେବାକୁ ପଡିଛି ନନ୍ଦିନୀ ପଣ୍ଡା?
ନା, ସାରା ସମଗ୍ର ଓଡ଼ିଶାର 30ଟି ଜିଲ୍ଲା ମୁଁ ବୁଲୁଛି। ମୁଁ କେବେ ଜାଣିନି ଆଜ୍ଞା ମତେ ବିରୋଧ ପ୍ରଦର୍ଶନ କରାଯାଇଛି। ହଁ, କିଛି ଲିଡର ବିରୋଧ କରିଛନ୍ତି।
କେଉଁ କେଉଁ ଲିଡର?
ଏଇ ଯୋଉ ଆପଣମାନେ କହୁଛନ୍ତି ଟ୍ରେଡ ୟୁନିୟନର ଲିଡର, ନିଶ୍ଚିତ ସେମାନେ ଦୀର୍ଘ ବର୍ଷ ଧରି ସଂଗଠନ କରିଛନ୍ତି। ତାଙ୍କ ସଂଗଠନ ଯେତେବେଳେ ପ୍ରଭାବିତ ହବ, ଦୁଇ ପଦ କହିବେ। କିନ୍ତୁ ସେଇଟାକୁ ବି ମୁଁ ମାଇଣ୍ଡ କରେନି, କାରଣ ସେମାନେ ବି ମୋ ଭଉଣୀ।
ଆପଣ ମାନେ କହିବାକୁ ଚାହୁଁଛନ୍ତି ଆପଣ ତାଙ୍କଠୁ ଗୋଟେ ପାଦରେ ଆଗରେ ଅଛନ୍ତି?
ଆଗରେ ଯଦିଓ ନାହିଁ, ମୁଁ ଚାହେଁ ସାଥ ସାଥ ଚାଲେ ରହ। ତେଣୁ ଯୋଉମାନେ ବିରୋଧ କରୁଛନ୍ତି, ଚାଲ ସେମାନଙ୍କୁ ଭଲ ପାଇବା ଦେଇକି ହାତକୁ ହାତ ମିଶେଇକି ସମସ୍ତେ ଏକାଠି ହେଇ ଚାଲିଲେ ଯଦି ଓଡ଼ିଶାର 1.5 ଲକ୍ଷ ଭଉଣୀ ଉପକୃତ ହେଇପାରୁଛନ୍ତି, ତାହେଲେ ତାକୁ ମଧ୍ୟ କରିବାକୁ ନନ୍ଦିନୀ ପଣ୍ଡା କେବେ ପଛଘୁଞ୍ଚା ଦେବ ନାହିଁ।
ବିଦ୍ରୋହ ମିଳିତ ଭାବରେ ହବା ଦରକାର।
ନିଶ୍ଚୟ।
ଆଚ୍ଛା, ଏଇ ଯୋଉ ଆମେ ଦେଖୁଥିଲୁ, ଆପଣଙ୍କର ବିଭିନ୍ନ ଇଣ୍ଟରଭ୍ୟୁ ଦେଖିଛୁ, ଆପଣ ସବୁବେଳେ ଅଙ୍ଗନବାଡିର ଖାଦ୍ୟ ଟଙ୍କା କଥା ହଉ ବା ଅନ୍ୟାନ୍ୟ କଥା, ମୌଳିକ ଯୋଉଟା ଆବଶ୍ୟକତା, ତାର ଦରଦାମ ବହୁତ କମ ଥିଲା, ତାକୁ ନେଇ ବିକ୍ଷୋଭ ଚାଲେ। ଏବେ ଅଣ୍ଡାର ଦାମ ବୋଧେ ବୃଦ୍ଧି କରିଛନ୍ତି 7 ଟଙ୍କା, କିନ୍ତୁ ଏବେ ମାର୍କେଟରେ ଅଣ୍ଡାର ଦାମ 8 ଟଙ୍କା ଅଛି। ଏଥିରେ କେମିତି ସମ୍ଭବ ହେବ, ଅଣ୍ଡା ଯୋଗେଇ ହବ ବୋଲି ପିଲାମାନଙ୍କୁ ଆପଣ ଭାବୁଛନ୍ତି? ଆଉ କିଛି ଦାବି ନାହିଁ?
ହଁ, ଦାବି ତ ବହୁତ ଅଛି। ଅଙ୍ଗନବାଡିର ବହୁତ ଗୁଡେ ସମସ୍ୟା, ସମସ୍ୟା କହିଲେ ଶେଷ ହବନି। ସମସ୍ୟା ଘେରରେ ରୁହନ୍ତି ଅଙ୍ଗନବାଡି କର୍ମୀ। ସବୁବେଳେ କହିଛି, ଆଜି ବି କହୁଛି। ଆଉ କହିଲେ ମାର୍କେଟରେ 8 ଟଙ୍କା, 7 ଟଙ୍କାରେ କେମିତି ସେମାନେ କରିବେ? ଆଜ୍ଞା, ସବୁଠୁ ଗୋଟେ ବଡ କଥା କହିବି, ଅଙ୍ଗନବାଡି କର୍ମୀର ପରିଚୟ ପୂର୍ବରୁ ସେମାନେ ହଉଛନ୍ତି ପ୍ରଥମେ ମା। ଆଉ ଅଙ୍ଗନବାଡି କହିଲେ ଘରର ଅଗଣା କୁହାଯାଏ। ଘରର ଅଗଣା, ଘରର ଅଗଣାରେ ସେ ଯୋଉ ଛୋଟ ଛୋଟ ଛୁଆ ଖେଳୁଛନ୍ତି, ତାକୁ ଅଙ୍ଗନବାଡି ଦିଦି କେବେ ଭାବନ୍ତି ନାହିଁ ମୁଁ ଟିଚର ଆଉ ସେମାନେ ଷ୍ଟୁଡେଣ୍ଟ। ସେମାନେ ଭାବନ୍ତି ଆମେ ମା ଆଉ ସେମାନେ ହଉଛନ୍ତି ଆମ ଛୁଆ। ତେଣୁ ଯେତେବେଳେ 5 ଟଙ୍କାରେ ସେମାନେ ଅଣ୍ଡା ଖୁଆଇ ପାରୁଥିଲେ ମାର୍କେଟରେ 8 ଟଙ୍କା, ଆଜି 8 ଟଙ୍କା ଦାମରେ ବି 7 ଟଙ୍କାରେ ଖୁଆଇ ପାରିବେ।
ଯଦି ଖୁଆଇ ପାରୁଥିଲେ, ତାହେଲେ ବିକ୍ଷୋଭ କାହିଁ କରୁଥିଲେ? ଦରଦାମ ବୃଦ୍ଧି କରିବା ପାଇଁ କାହିଁ ଦାବି କରୁଥିଲେ?
ନିଶ୍ଚିତ ଭାବରେ ଏଇଟା ଗୋଟେ ପଏଣ୍ଟ, ଯାହାକି ଆଜି ସରକାର ହୁଅନ୍ତୁ, ପୂର୍ବତନ ସରକାର ହୁଅନ୍ତୁ, ଆପଣଙ୍କର ଗଣମାଧ୍ୟମ ହଉ, ସାଧାରଣ ଜନତା ହୁଅନ୍ତୁ, ସମସ୍ତେ ଜାଣିଛନ୍ତି ଯେ ମାର୍କେଟରେ ପ୍ରାଇସ୍ କେବଳ ଅଣ୍ଡାର ନୁହେଁ ଆଜ୍ଞା। ଆଜି ଯେମିତି ଗଭର୍ଣ୍ଣମେଣ୍ଟ ରେଟ୍ ଡାଲି ଅଙ୍ଗନବାଡି କର୍ମୀଙ୍କୁ 60 ଟଙ୍କାରେ ଦିଆ ହୁଏ, ଆପଣମାନେ ବି 200 ଟଙ୍କାରେ ଖାଇଛନ୍ତି, 150 ଟଙ୍କାରେ ଖାଇଛନ୍ତି। ସମସ୍ତେ ଜାଣନ୍ତି ମାର୍କେଟରେ ଦାମ ବଢେ, ତଥାପି ଅଙ୍ଗନବାଡି କର୍ମୀ ତାକୁ ଆଡଜଷ୍ଟ କରିକିରି ଖୁଆଏ। ତାପରେ ବି ବଦନାମ ନିଏ, ଚୋରଣୀର ଆଖ୍ୟା ନିଏ। କେତେବେଳେ ଅଙ୍ଗନବାଡି କର୍ମୀ ମାରିକି ଖାଇଦେଲାଣି ବୋଲି ବଦନାମ ବି ନିଏ।
ସେ ଅଭିଯୋଗ ଆପଣ ଆସି କୁହନ୍ତି ତ ଅଙ୍ଗନବାଡି କର୍ମୀ ଆପଣ ମାନଙ୍କୁ?
ନିଶ୍ଚିତ ଭାବରେ କୁହନ୍ତି। କିନ୍ତୁ ତାପରେ ବି ମୁଁ ଗୋଟିଏ କଥା କହିବି, ସେ ନିଜକୁ କେବେ ଟିଚର ବୋଲି ଭାବେ ନାହିଁ, ପିଲାମାନଙ୍କୁ କେବେ ଷ୍ଟୁଡେଣ୍ଟ ବୋଲି ଭାବେ ନାହିଁ। ଯେମିତି ଆପଣ ବି ନିଜ ଘରେ ମାଟିଏ ଥିବେ, ଆପଣ ବି ତାଙ୍କର ପୁଅ, ଘରେ ଯାହା ଥିବ ସେ ଏତେ ସୁନ୍ଦର ଭାବରେ ମାଟି ପରିଚାଳନା କରି ଖାଇବାକୁ ଦେଇ ଦିଅନ୍ତି ଯେ କେବେ ଅଭାବ ପରିଲକ୍ଷିତ ହବାକୁ ଦିଅନ୍ତି ନାହିଁ। ତେଣୁ ମୁଁ ଅଙ୍ଗନବାଡି ଭଉଣୀମାନଙ୍କୁ ସଦା ସର୍ବଦା ସେଲ୍ୟୁଟ କରେ ଯେ ସେଇମାନଙ୍କ ପାଇଁ ଆଜି ଅଙ୍ଗନବାଡିରେ ଶିଶୁମାନେ ଆଟଲିଷ୍ଟ ଖାଇବା ପାଇଁ ପାଉଛନ୍ତି। କାହିଁକିନା ମୁଁ ବହୁତ ବାର ଗୋଟେ କଥା କହିଛି ଆଜ୍ଞା, ଆପଣଙ୍କ ନୋଟିସକୁ ଦେବି। ବର୍ତ୍ତମାନ ବର୍ଷରେ ଯାହାକି ଆପଣମାନେ ଜାଣିଥିବେ, 6ଟି ଏଲପିଜି ଗ୍ୟାସ ସିଲିଣ୍ଡର ଯୋଗାଇ ଦେବାର ପ୍ରୋଭିଜନ ଅଛି। କିନ୍ତୁ ଆଜି ବି ବର୍ଷରେ ମାତ୍ର 3ଟି LPG gas cylinder ଅଙ୍ଗନବାଡି କର୍ମୀଙ୍କୁ ଯୋଗାଇ ଦିଆଯାଏ, ସେଇଟା ବି ସଠିକ ଟାଇମରେ ନୁହେଁ। ପ୍ରଥମେ ମୁଁ କହିବି, ଅଙ୍ଗନବାଡି କର୍ମୀଟି ରୋଷେଇ କରି କେମିତି ଶିଶୁକୁ ଖାଇବା ପାଇଁ ଦଉଛି ସରକାର ଚିନ୍ତା କରନ୍ତୁ, ତାପରେ କେତେ ପଇସା ଭାଗ କରିବେ ପଛରେ। ପ୍ରଥମେ ଅଙ୍ଗନବାଡି କର୍ମୀ 3ଟା ଗ୍ୟାସ ସିଲିଣ୍ଡରରେ ଆପଣ ବର୍ଷ ତମାମ ରୋଷେଇ କରିକି ଖାଦ୍ୟ ଦେଇପାରିବେ କି? ଆଉ ଯଦି ବର୍ଷକୁ ଯେତେବେଳେ 6ଟି ପ୍ରୋଭିଜନ ଅଛି, ତାଙ୍କୁ 3ଟି ସିଲିଣ୍ଡର ଦିଆଯାଉଛି, ସଠିକ ସମୟରେ ମଧ୍ୟ ଦିଆଯାଉନି, ତାହେଲେ ଆପଣ ନିଜେ ନିଜକୁ ପ୍ରଶ୍ନ କରନ୍ତୁ ଏବଂ ପ୍ରାଉଡ ଫିଲ୍ କରନ୍ତୁ ଅଙ୍ଗନବାଡି କର୍ମୀ ମାନଙ୍କ ପାଇଁ ଯେ ସେମାନେ ଆଟଲିଷ୍ଟ ଅଙ୍ଗନବାଡିରେ ଶିଶୁମାନଙ୍କୁ ରାନ୍ଧିକି ଖାଇବା ପାଇଁ ଦଉଛନ୍ତି।
ବର୍ଷକୁ 3ଟି ସିଲିଣ୍ଡର? ଆଚ୍ଛା, ଏବେ ସୁଭଦ୍ରା ଯୋଜନାକୁ ନେଇ ଆମେ ଦେଖୁଥିଲୁ, ଗୋଟେ ଜାଗାରେ ଗଛରେ ବାନ୍ଧିକି ତାକୁ ପିଟୁଥିଲେ। କେତେ ଦୁଃଖ ଲାଗିଲା, କାରଣ ଅଙ୍ଗନବାଡି କର୍ମୀଟିଏ ପାଇଖାନାରୁ ପାର୍ଲାମେଣ୍ଟ ସବୁ କାମ ଯେତେବେଳେ ବୁଝନ୍ତି, କିନ୍ତୁ ବେଳେ ବେଳେ ଏଇ ସବୁ ସାମ୍ନା କରିବାକୁ ପଡେ, ବିଭିନ୍ନ ଆକ୍ରୋଶର ଶିକାର ହୁଅନ୍ତି, କୋଉଠି ଧରିକି ବାଡାନ୍ତି, କୋଉଠି ଚୋରଣୀର ଆଖ୍ୟା ଦିଅନ୍ତି। ସବୁକୁ ଆପଣ କିଭଳି ଭାବରେ ଦେଖନ୍ତି?
ସଂଗ୍ରାମ ବାବୁ, ଆପଣ ଏଇ ଯୋଉ କଥା କହିଲେ, ଏବେ ବି ମତେ ଦୁଃଖ ଲାଗୁଛି। ଯୋଉଦିନ ଭଉଣୀଟିକୁ ମୋର ଗଛରେ ବାନ୍ଧିକି ବାଡଉଥିଲେ ସୁଭଦ୍ରା ଫର୍ମ ପାଇଁ। ଆପଣ ବୋଧେ ଆହୁରି ଗୋଟେ ବଡ ଜିନିଷ ଜାଣନ୍ତି ନାହିଁ, କିଛି ଭଉଣୀ ଜୀବନ ମଧ୍ୟ ଯାଇଛି। କିଛି ଭଉଣୀ ଅଟୋ ଓଲଟି ପଡିଲା ପରେ, ଯୋଉଟା କି ମୟୂରଭଞ୍ଜର ମ୍ୟାଟର କହିବି, ଅଟୋ ଓଲଟି ପଡିଥିଲା, ସେମାନେ ସୁଭଦ୍ରା ଫର୍ମ ଆଣିବା ପାଇଁ ଯାଉଥିଲେ। ଏବଂ ମୁଁ ସଙ୍ଗେ ସଙ୍ଗେ ୟାକୁ ବିଭାଗ ନଜରକୁ ଦେଇଥିଲି, ପ୍ରଶାସନିକ ସ୍ତରରେ ନଜରକୁ ଦେଇଥିଲି, ନିଜେ ମେଡିକାଲ ଯାଇ ସେ ଭଉଣୀମାନଙ୍କୁ ଭେଟିଥିଲି, ଯାହାକି ପ୍ରଭାତୀ ପରିଡ଼ା ମ୍ୟାଡାମ ଦୁଃଖ ପ୍ରକାଶ କରି ଟ୍ୱିଟ୍ ମଧ୍ୟ କରିଛନ୍ତି। ସାଙ୍ଗେ ସାଙ୍ଗେ ତାଙ୍କୁ ହ୍ୱାଟ୍ସଆପ ମାଧ୍ୟମରେ ଜଣେଇଲା ପରେ ମ୍ୟାଡାମ ଟ୍ୱିଟ୍ କରିଥିଲେ, ସେ ଦୁଃଖିତ ଅଛନ୍ତି। ମାଡ଼ ମାରିବା ଘଟଣାକୁ ନେଇ ସେ ଟ୍ୱିଟ୍, ତାଙ୍କ ଟ୍ୱିଟ୍ ଆପଣମାନେ ଦେଖିପାରିବେ। ସେ ସଙ୍ଗେ ସଙ୍ଗେ ଟ୍ୱିଟ୍ କରି ଜନସାଧାରଣଙ୍କୁ ଅନୁରୋଧ କରିଥିଲେ, ସେମାନେ ଗୁରୁତ୍ୱପୂର୍ଣ୍ଣ କାମ କରୁଛନ୍ତି, ତାକୁ ସହଯୋଗ କରନ୍ତୁ, ତାଙ୍କୁ ମାଡ଼ ମାରନ୍ତୁ ନାହିଁ। ତେଣୁ ଅଙ୍ଗନବାଡି କର୍ମୀଟି ସରକାରଙ୍କର ସମସ୍ତ ଯୋଜନାକୁ ସଫଳ କରିବା ପାଇଁ ତାର ଜୀବନ ଜୀବିକା ଲଗେଇ ଦିଏ। ତେଣୁ ସରକାର ମଧ୍ୟ ତାଙ୍କ ବିଷୟରେ ଚିନ୍ତା କରିବା ବହୁତ ଆବଶ୍ୟକ।
ଆଚ୍ଛା, ଆମେ ଯେତେବେଳେ ଦେଖୁଥିଲୁ ଅଙ୍ଗନବାଡି କର୍ମୀ ଏତେ କରନ୍ତି, ଏବେ ଅନଲାଇନରେ ମଧ୍ୟ ତାଙ୍କୁ କାମ ଯୋଗେଇ ଦିଆଯାଉଛି। ଏଇ ଅନଲାଇନ କାମ ପୁଣି ଅଫଲାଇନ କାମ, ତା ଅନୁସାରେ ପାରିଶ୍ରମିକ ଠିକ ଅଛି ବୋଲି ଆପଣ ଭାବୁଛନ୍ତି କି?
ପ୍ରଥମେ ତ କହିବି, ଯେତେବେଳେ କେନ୍ଦ୍ର ସରକାର ଏ ଅନଲାଇନ କାର୍ଯ୍ୟକ୍ରମକୁ ଆରମ୍ଭ କଲେ, ଏଇଟା 6ଟି ସେବା ପରେ 7ଟି ସେବାରେ ଗଲା। ଅଙ୍ଗନବାଡି କର୍ମୀମାନେ 6ଟି ସେବାରେ 60ଟା ସେବା ଯୋଗାନ୍ତି। ବର୍ତ୍ତମାନ ଯୋଉ 7ଟି ସେବା ଆରମ୍ଭ କଲେ ଅନଲାଇନ ସେବା, ତାର ପ୍ରାଇସ୍ କମ୍ପ୍ଲିଟ, ତାର ଇନସେଣ୍ଟିଭ, ସରି, ତାର ଇନସେଣ୍ଟିଭ କିଛି ରଖିନଥିଲେ। ପରେ ପରେ 500 ଟଙ୍କା ଇନସେଣ୍ଟିଭ ରଖିଲେ। ସଂଗ୍ରାମ ବାବୁ, ଆପଣ କହିଲେ ଆପଣ ମାସ ତମାମ କାମ କରିବେ ଅନଲାଇନରେ, ମୁଁ ଆପଣଙ୍କୁ 500 ଟଙ୍କା ପାରିଶ୍ରମିକ ଦେବି, ଆପଣ ଖୁସି ହେବେ? ହେଇପାରିବେ ନାହିଁ। ତେଣୁ ପ୍ରଥମେ ସରକାର ଏଟା ବିଚାରକୁ ନବା ଦରକାର ଯେ ଯେତେବେଳେ ଗୋଟେ ଅଙ୍ଗନବାଡି କର୍ମୀଙ୍କୁ ମୋବାଇଲଟିଏ ଯୋଗାଇ ଦେଲେ, ସେଇ ମୋବାଇଲ 5G ବି ମୋବାଇଲ ନଥିଲା, 5G mobile ନଥିଲା, କିମ୍ବା ପ୍ରତି ଅଙ୍ଗନବାଡି ସେଣ୍ଟରରେ ଆଜ୍ଞା ଆପଣଙ୍କର ନେଟ୍ ଫେସିଲିଟି ନାହିଁ। ପ୍ରଥମେ ସରକାର ଏଟାକୁ ଚିନ୍ତା କଲେନି। ମାଲକାନଗିରି ଯାଇଥିଲି, କୋରାପୁଟର କିଛି ଜାଗାରେ ଅଙ୍ଗନବାଡି କର୍ମୀମାନେ ଗଛ ଉପରେ, ପାହାଡ ଉପରେ ବସିକି ଯାଇକି ଅନଲାଇନ କାମ କରୁଛନ୍ତି।
ନେଟୱାର୍କ ଇସ୍ୟୁ।
ନେଟୱାର୍କ ଇସ୍ୟୁ। ବା ମୟୂରଭଞ୍ଜ କଥା ଯଦି କହିବି, ଆପଣଙ୍କର ଶିମିଳିପାଳ ଜଙ୍ଗଲ ଭିତରୁ, ଆପଣଙ୍କର ଗୁଡଗୁଡିଆ ସେକ୍ଟର ଗୋଟେ ଅଛି, ସେଠୁ ଆସିକି ସେମାନେ ଶିମିଳିପାଳ ଭବନରେ ରୁହନ୍ତି, 7-8 ଦିନର ଖାଇବା ନେଇକି ଆସନ୍ତି ତାଙ୍କ ଘରୁ କେବଳ ଏଇ ଅନଲାଇନ କାମ କରିବା ପାଇଁ।
କେବଳ ଏଇ କାମ କରିବା ପାଇଁ।